ଫ୍ରେଣ୍ଡ, ଆଜି ହେଉଛି 3 ଜାନୁଆରୀ, ଶୁକ୍ରବାର। ଆଜି ଦିନ ଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁ ଖବର ଗୁଡ଼ିକ ଆପଣଙ୍କ ପାଇଁ ଜାଣିବା ନିହାତି ଆପଣଙ୍କର ଆବଶ୍ୟକ ଅଛି। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖୁଥାନ୍ତୁ ଏବଂ ଶେଷ ଆଡ଼କୁ ଦେଖିବା ପିଏମ୍ ଯୋଜନାରେ ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଏଥରକ ମିଳିବ ଆପଣଙ୍କ ପାଇଁ ଟଙ୍କା। ଏବଂ ଶେଷକୁ ଦେଖିବା କି କାଳିଆ ଯୋଜନାରେ ଆସିଲା ବଡ଼ ଦୁଃଖ ଖବର, ଯେଉଁ ଖବର ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ତେଣୁ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରେ ରାଜଧାନୀ ଏନ୍ଏଚ୍ରେ ଲାଗିବ ସିସିଟିଭି, କହିଲେ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜଧାନୀ ଭୁବନେଶ୍ୱରରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏବେ ଏନ୍ଏଚ୍ରେ ସିସିଟିଭି ଲାଗିବ। ପ୍ରଥମେ ଗିରିଶଲରୁ କଇଁତଳା ପର୍ଯ୍ୟନ୍ତ ସିସିଟିଭି ଲାଗିବ। ଯଦି ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଉଛନ୍ତି, ତାହେଲେ ଚାଳକଙ୍କ ଲାଇସେନ୍ସ ରଦ୍ଦ କରିଦିଆଯିବ। ଏହା ସହିତ ନାଲିବତୀ ଡେଇଁଲେ, ଜୋରରେ ଗାଡ଼ି ଚଲାଇଲେ, ଓଭରଲୋଡ଼ିଂ ଓ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ ମଧ୍ୟ ଲାଇସେନ୍ସ ରଦ୍ଦ କରିଦିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବରେ ଓଡ଼ିଶା ଦେଶରେ ପଞ୍ଚମ ସ୍ଥାନରେ ରହିଛି। ତେଣୁ ଦୁର୍ଘଟଣା ସଂଖ୍ୟାକୁ କମାଇବା ପାଇଁ ଏବଂ 20%କୁ ଦୁର୍ଘଟଣାକୁ ଆଣିବା ପାଇଁ ମନ୍ତ୍ରୀଙ୍କ ଟାର୍ଗେଟ୍ ଅଛି ବୋଲି ପଦ୍ମନାଭ ବେହେରା କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଧାର ନାହିଁ ତ ଭତ୍ତା ନାହିଁ, ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗୀୟ ସଚିବଙ୍କ ତାଗିଦ। ମାର୍ଚ୍ଚ 15 ସୁଦ୍ଧା ପ୍ରକ୍ରିୟା ଶେଷ ନ କଲେ ଏପ୍ରିଲରୁ ମିଳିବନି ଭତ୍ତା। ଆଧାର ନାହିଁ ତ ଭତ୍ତା ନାହିଁ। ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ। ସରକାର ଏନେଇ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଥିଲେ। କିନ୍ତୁ ଆଧାର ଲିଙ୍କ 100% ହୋଇନଥିବାରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଭାଗୀୟ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏନେଇ ତାଗିଦ କରିଛନ୍ତି। ମାର୍ଚ୍ଚ 15 ସୁଦ୍ଧା ପ୍ରକ୍ରିୟା ଶେଷ ନ କଲେ ଏପ୍ରିଲରୁ ଭତ୍ତା ମିଳିବନି ବୋଲି ସେ କହିଛନ୍ତି। ଆସନ୍ତା 15 ତାରିଖରେ ମାସିକ ଭତ୍ତା ନେବାକୁ ଆସୁଥିବା ହିତାଧିକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ନକଲ ଆଣିବାକୁ କୁହାଯିବ। ସେହିପରି ଯେଉଁ ହିତାଧିକାରୀଙ୍କର ଆଧାର କାର୍ଡ଼ ନଥିବ, ସେମାନଙ୍କର କାର୍ଡ଼ ପ୍ରସ୍ତୁତ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବରକୁ ଆସିବା। ଟ୍ରେନ୍ରେ ଲମ୍ବା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଟ୍ରେନ୍ରେ ଲମ୍ବା ଯାତ୍ରା କରୁଥିବା ସମୟରେ ଯାତ୍ରୀମାନେ ବୋର୍ ହୋଇଯାଆନ୍ତି, କିନ୍ତୁ ଆଉ ଏମିତି ହେବନି। ଏଣିକି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କୁ ଭରପୁର ମନୋରଞ୍ଜନ ମିଳିବ। ଭାରତୀୟ ରେଲୱେ ପିୟୁଷ ରେଟେଲର ଏହାକୁ ନେଇ କଣ୍ଟେଣ୍ଟ ଅନ୍ ଡିମାଣ୍ଡ ସୁବିଧା ଆରମ୍ଭ କରୁଛି। ଏହି ଅନୁସାରେ ଖୁବ୍ ଶୀଘ୍ର ଆପଣଙ୍କୁ ମାଗଣାରେ ଆପଣଙ୍କ ପସନ୍ଦର ମୁଭି, ସିରିଏଲ, ଗୀତ, ଭଜନ ସମ୍ପର୍କିତ କାର୍ଯ୍ୟକ୍ରମର ଲାଭ ଉଠାଇ ପାରିବେ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମର ମଜା ଉଠାଇବା ପାଇଁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। ଯାତ୍ରୀମାନଙ୍କୁ ଏଥିପାଇଁ ମୋବାଇଲ, ଆଇପ୍ୟାଡ୍ କିମ୍ବା ଲାପଟପ୍ର ଡାଟା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଏହି ସମସ୍ତ ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରୀମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାକୁ ପୁଣି ମିଳିଲା କୃଷି କର୍ମଣ ପୁରସ୍କାର। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାକୁ ପୁଣି ଥରେ କୃଷି କର୍ମଣ ପୁରସ୍କାର ମିଳିଛି। କର୍ଣ୍ଣାଟକର ତୁମକୁରରେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶରେ କୃଷି ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦ୍ୱିତୀୟ ଶ୍ରେଣୀ ରାଜ୍ୟ ଭାବେ ଚୟନ କରିଛନ୍ତି। କୃଷି କର୍ମଣ ପୁରସ୍କାର ପାଇଁ ଆଜି ପୁଣି ଥରେ କେନ୍ଦ୍ର ଓଡ଼ିଶାକୁ ପୁରସ୍କୃତ କରିଛି। ବେଙ୍ଗାଲୁରୁର ତୁମକୁରରେ ଆୟୋଜିତ ଥିବା ସ୍ୱତନ୍ତ୍ର ଉତ୍ସବରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016 ଏବଂ 17 ବର୍ଷ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ସଫଳତା ପାଇଥିବାରୁ କେନ୍ଦ୍ର ସରକାର ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସାବଧାନ ରୋଡ ରୋମିଓ, ନାରୀ ନିର୍ଯାତନା ରୋକିବ ସ୍ପେଶାଲ ପୋଲିସ ଅଫିସର। ମହିଳାଙ୍କୁ ସୁରକ୍ଷା ଦେବାରେ କମିଶନରେଟ୍ ପୋଲିସର ଅଭିନବ ପଦକ୍ଷେପ। ଏଣିକି ନାରୀ ନିର୍ଯାତନା ରୋକିବ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ। 300 ସାଧାରଣ ମହିଳାଙ୍କୁ ଏନେଇ ଏସ୍ପିଓ ଟିମ୍ ଗଠନ କରାଯାଇଛି। ଏମାନଙ୍କ ପାଖରେ ଜଣେ ପୋଲିସ କର୍ମଚାରୀଙ୍କ କ୍ଷମତା ବି ରହିବ। ସାବଧାନ ରୋଡ ରୋମିଓ, ଆଉ ମହିଳାଙ୍କୁ କମେଣ୍ଟ ମାରି ବର୍ତ୍ତି ପାରିବେନି, ସେମାନଙ୍କୁ ସାବାଡ଼ କରିବ ଏସ୍ପିଓ। ଏଥିସହ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବି ରୋକିବେ ଏମାନେ। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ନାରୀ ନିର୍ଯାତନାକୁ ରୋକିବାକୁ ଗଠନ ହେଲା ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ। ସାଧାରଣ ମହିଳାଙ୍କୁ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏସ୍ପିଓ ଗଠନ କରାଯାଇଛି। ଏହି ଟିମ୍ରେ 300 ଜଣ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସାଧାରଣ ଗ୍ରାହକଙ୍କୁ ଆଶ୍ୱସ୍ତି, ଆଉ ବଢ଼ିବ ନାହିଁ ଆଳୁ ଓ ପିଆଜର ଦର। ଆଳୁ ଓ ପିଆଜର ଅମଳ ଋତୁ ଆରମ୍ଭ ହୋଇସାରିଛି। ତେଣୁ ଆଗକୁ ଆଉ ଦର ବଢ଼ିବ ନାହିଁ ବୋଲି ଆଶଙ୍କା କରାଯାଉଛି। ଯଦିଓ ଦୁଇଟି ଯାକ ନିହାତି ଆବଶ୍ୟକ ସାମଗ୍ରୀର ଦର ଆଖିଦୃଶିଆ ଭାବେ କମି ନାହିଁ, ତଥାପି ପିଆଜ ଦର 80 ଟଙ୍କା ତଳକୁ ଖସିଯିବାରୁ ଖାଉଟିଙ୍କୁ ଆଶ୍ୱସ୍ତି କରିଛି। ସେହିଭଳି ବଜାରକୁ ନୂଆ ଆଳୁ ଆସିଯାଇଥିବାରୁ ଖୁବ୍ ଶୀଘ୍ର ଆଳୁର ଦାମ ମଧ୍ୟ 20 ଟଙ୍କା ତଳକୁ ଖସିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ପ୍ରାୟ 2 ସପ୍ତାହ ମଧ୍ୟରେ ଆଳୁ ଦର 15ରୁ 16 ଟଙ୍କା ଏବଂ ପିଆଜ ଦର 50 ଟଙ୍କା ତଳକୁ ଖସି ଆସିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ନୂଆ ଆଳୁ ଆସିବା ଆରମ୍ଭ ହୋଇଗଲାଣି। ବର୍ଷା ପାଇଁ ବିଳମ୍ବ ହୋଇଥିବା ଅମଳ ଆରମ୍ଭ ହୋଇଥିବାରୁ ନୂଆ ଆଳୁ ବଜାରକୁ ଆସିଲାଣି। ପରବର୍ତ୍ତୀ ଖବରକୁ ଆସିବା। ଟ୍ରେନ୍ ହେଲ୍ପଲାଇନ୍ ନମ୍ବର 139ର ଆଜିଠାରୁ ହେଲା ଆରମ୍ଭ। ଭାରତୀୟ ରେଲୱେ ଏକକ ସହାୟକ ନମ୍ବର ଜାରି କରିଛି।
ଅର୍ଥାତ୍ ଟ୍ରେନ୍ ଭିତରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ, କୌଣସି ସୂଚନା ପାଇବା ପାଇଁ ଏଣିକି ଆଉ ଭିନ୍ନ ଭିନ୍ନ ନମ୍ବର ନୁହେଁ, ବରଂ ଗୋଟିଏ ନମ୍ବର 139କୁ ଏଥରକ ଡାଏଲ୍ କରିବାକୁ ପଡ଼ିବ। ଏହି ଗୋଟିଏ ନମ୍ବରରେ ଏଣିକି ଆପଣ ସବୁକିଛି ସୂଚନା ପାଇପାରିବେ। ଏହି ଅବସରରେ କୁହାଯାଇଛି, ଏଣିକି ଟ୍ରେନ୍ ଯାତ୍ରା ବେଳେ ସୂଚନାଠାରୁ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ହେଲ୍ପଲାଇନ୍ ନମ୍ବର ଗୋଟିଏ 139କୁ କାର୍ଯ୍ୟକାରୀ କରାଗଲା। ପରବର୍ତ୍ତୀ ଖବରକୁ ଆସିବା। ପିଏମ୍ କିଷାନ ଯୋଜନାରେ ତୃତୀୟ କିସ୍ତି ରିଲିଜ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ପଇସା ପାଇନାହାନ୍ତି, ପୁଣି ଆଜିଠାରୁ ମାନେ ଗୁରୁବାର ଦିନ ପୁଣି ଥରେ ମୋଦି ପଇସା ଦେଇଛନ୍ତି ପିଏମ୍ କିଷାନ ଯୋଜନାରେ। ଏଣିକି ପୁଣି ଥରେ ଆପଣ 2000 ଟଙ୍କା ଲେଖା ପାଇପାରିବେ। ତ ଆସନ୍ତୁ ଜାଣିନେବା ପୁରା ଖବର। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିଛନ୍ତି। କର୍ଣ୍ଣାଟକ ଗସ୍ତରେ ଯାଇଥିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଟୁରୁଗୁମାଠାରେ ଏକ ସାଧାରଣ ସଭାରେ ଏହି କିସ୍ତି ବଣ୍ଟନ କରିଛନ୍ତି। 2019 ଡିସେମ୍ବରରୁ ମାର୍ଚ୍ଚ 2020 ଅବଧି ପାଇଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କଲେ ନରେନ୍ଦ୍ର ମୋଦି। ତ ଆପଣ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ବାଇ କିସ୍ତି ଥିଲା, ପ୍ରତି କିସ୍ତିରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳିବାର ଥିଲା। ଆଉ ବର୍ତ୍ତମାନ ଯେଉଁଟା ହେଉଛି ଡିସେମ୍ବର 2019 ଡିସେମ୍ବରରୁ ମାର୍ଚ୍ଚ 20 2020 ମାର୍ଚ୍ଚ ଯାଏଁ ଆପଣଙ୍କୁ ଯେଉଁ କିସ୍ତିଟା ମିଳିବାର ଥିଲା, ଯେଉଁଟାକି କାଲି ଗୁରୁବାର ଦିନ ଆପଣଙ୍କୁ ସେଇଟା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ତ ଯେଉଁ ଚାଷୀମାନଙ୍କର ଆଗରୁ ପିଏମ୍ କିଷାନ ଯୋଜନାରେ ସେମାନଙ୍କୁ ପଇସା 2000 ଟଙ୍କା ଲେଖାଏଁ ମିଳିଛି, ଆଉ ପୁଣି ଥରେ ସେମାନଙ୍କୁ ଆଉ ଥରେ ଚାଷ କାର୍ଯ୍ୟ କରିବା ପାଇଁ 2000 ଟଙ୍କା ଲେଖାଏଁ ପୁଣି କାଲିଠାରୁ ମିଳିଲା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନି, ତେବେ ଆପଣଙ୍କୁ ଦିନେ 2 ଦିନ ଭିତରେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଆପଣ ଏ ଟଙ୍କା ଉଠାଇ ପାରିବେ। କେନ୍ଦ୍ର ସରକାରଙ୍କ କହିବା କଥା, ଏଥିରେ ମୋଟ 6 କୋଟି ହିତାଧିକାରୀ ଏଥିରେ ସାମିଲ ଅଛନ୍ତି ଏବଂ 6 କୋଟି ହିତାଧିକାରୀଙ୍କୁ ଡାଇରେକ୍ଟ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି କାଲି। ପରବର୍ତ୍ତୀ ଖବରକୁ ଆସିବା। କାଳିଆ ଯୋଜନାରେ ଠକେଇ ନେଇକିନି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପତ୍ର ଲେଖିଲେ ଅକ୍ଷୟ କୁମାର। ଅକ୍ଷୟ କୁମାର ଯିଏକି ହେଉଛନ୍ତି ନବନିର୍ମାଣ ସଂଗଠନର ସମ୍ପାଦକ, ଯିଏକି ହାଇକୋର୍ଟରେ ମାମଲା ରୁଜୁ କରିବା ପାଇଁ ଯାଉଛନ୍ତି। କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାଇରେକ୍ଟ କୃଷକମାନଙ୍କୁ ଠକିଛନ୍ତି, ସେମାନଙ୍କୁ ମେସେଜ ଦେଇଛନ୍ତି କିନ୍ତୁ ପଇସା ଦେଇନାହାନ୍ତି, ପଇସା ବହୁତ ଲୋକଙ୍କୁ ଦେଇନାହାନ୍ତି। ତେଣୁ କାଳିଆ ଯୋଜନାରେ ଠକେଇ ନେଇକିନି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ସେ ଚିଠି ଲେଖିଛନ୍ତି। ଆଉ 4 ଦିନ ହେଲାଣି ସେ ବର୍ତ୍ତମାନ ଅନଶନରେ ବସିଛନ୍ତି ଏଇ ସମାଧାନର କରିବା ପାଇଁ। କାଳିଆ ଯୋଜନାରେ ଯେଉଁ ହିତାଧିକାରୀଙ୍କୁ ପଇସା ମିଳିନାହିଁ ଏହି ଯୋଜନାରେ, ତେଣୁ ଲୋକମାନଙ୍କୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଠକିଛନ୍ତି। ଏହାର ସମାଧାନ ନେଇକିନି 4 ଦିନ ହେଲାଣି ସେ ଅନଶନରେ ବସି। କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କ ଅର୍ଥ କାଟ ପ୍ରତିବାଦରେ ଗୁରୁବାର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ରାଜ୍ୟର କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଖିଲାପ ଦର୍ଶାଇ ଅକ୍ଷୟ ଏହି ପତ୍ର ଲେଖିଛନ୍ତି। ଏହାକୁ ଜନସ୍ୱାର୍ଥ ମାମଲା ହିସାବରେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ଆଇନଗତ ନିଷ୍ପତ୍ତି ନିଆଯାଇଥିବା କାଳିଆ ଯୋଜନାରେ 10,000 ଟଙ୍କା ଆଗାମୀ 2 ବର୍ଷ ପାଇଁ ଚାଷୀଙ୍କୁ ପ୍ରଦାନ କରିବା ବିଷୟରେ ଆଇନଗତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାର୍ବଜନୀନ ଠକେଇ ପାଇଁ ଦଣ୍ଡିତ କରିବା ପାଇଁ ଏହି ପତ୍ରରେ ଉଲ୍ଲେଖ କରାଯାଇଛି। ରାଜ୍ୟର 70 ଲକ୍ଷ କୃଷକଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ, କେହି ବି ଜଣେ ଚାଷୀ ଏଥିରୁ ବାଦ ପଡ଼ିବେ ନାହିଁ ବୋଲି ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ କାଳିଆ ଯୋଜନାରେ ବ୍ୟାପକ ଜାଲିଆତି ଏବଂ ଅର୍ଦ୍ଧାଧିକ ଯୋଗ୍ୟ ହିତାଧିକାରୀମାନେ ଅର୍ଥ ନ ପାଇବା ମଧ୍ୟ ଦେଖାଯାଇଥିଲା। ଆଉ କେତେକ ସ୍ଥାନରେ ଚାଷୀମାନଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସିଥିଲେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଡିସେମ୍ବର 16 ତାରିଖରୁ ରାଜ୍ୟର ସମସ୍ତ ଏସ୍ପି ଅଫିସ ସମ୍ମୁଖରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମକଦ୍ଦମା ଦାଖଲ କରିବା ସହ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାଖଲ କରିଥିଲେ। ସୂଚନାଯୋଗ୍ୟ, 2019 ନିର୍ବାଚନ ପୂର୍ବରୁ 2018 ଡିସେମ୍ବର 21 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଘୋଷଣା କରିଥିଲେ। ନିର୍ବାଚନର ସିଂହଭାଗ ଭୋଟ ଚାଷୀମାନଙ୍କ ପାଖରୁ ଆସୁଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ କି ବିଜୁ ଜନତା ଦଳ ସରକାର ଗଠନ କରିବାର ପ୍ରଥମ ଦିନରେ କାଳିଆ ଯୋଜନାର ଟଙ୍କା ଦେବେ ବୋଲି। ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଖୁସି କରିବା ପାଇଁ କହିଥିଲେ ଯେ ସେ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ବର୍ଷକ ମଧ୍ୟରେ ନବୀନ ବାବୁଙ୍କର ସବୁ ଯୋଜନା ଫେଲ୍ ମାରିଯାଇଛି। କାଳିଆ ଯୋଜନାରେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ କହିଥିଲେ, ଚାଷୀମାନଙ୍କୁ 10,000 ଟଙ୍କା ଲେଖାଏଁ ବର୍ଷକୁ ପ୍ରଦାନ କରାଯିବ, ଦୁଇଟି କିସ୍ତିରେ 5-5 ହଜାର ଲେଖା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିପାରିନାହିଁ ଏବଂ ବହୁତ ଚାଷୀ ଅଛନ୍ତି ଯେଉଁମାନଙ୍କୁ ମେସେଜ ଆସିଛି ମଧ୍ୟ ସେମାନଙ୍କୁ ଟଙ୍କା ଆସିନାହିଁ। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନାକୁ ବର୍ଷେ ପୁରିଲାଣି। ବର୍ଷେ ପୁରିଗଲା ପରେ ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ କାଳିଆ ଯୋଜନାରେ ବର୍ତ୍ତମାନ ଟଙ୍କା ହ୍ରାସ କରାଯାଇଛି। ମାନେ 10,000 ଟଙ୍କା ବଦଳରେ ବର୍ତ୍ତମାନ ନବୀନ ପଟ୍ଟନାୟକ କହିଛନ୍ତି କି କାଳିଆ ଯୋଜନାରେ ବର୍ତ୍ତମାନ 4000 ଟଙ୍କା ଚାଷୀମାନଙ୍କୁ ମିଳିବ, କିନ୍ତୁ ତାହା ମଧ୍ୟ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯେଉଁଟାକି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାଳିଆ ଯୋଜନାରେ ସେମାନଙ୍କୁ ଚାଷୀମାନଙ୍କୁ 10,000 ଟଙ୍କା ଦେବେ ବୋଲି, କିନ୍ତୁ ପର ମୁହୂର୍ତ୍ତରେ 4000 ଟଙ୍କା କଲେ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ଚାଷୀମାନଙ୍କୁ ମିଳିପାରିନାହିଁ। ଏଇ ନେଇକିନି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ଯିଏକି ଅଛନ୍ତି, ମୁଖ୍ୟ ସମ୍ପାଦକ ଯିଏ ଅଛନ୍ତି ଅକ୍ଷୟ କୁମାର, ସେ ବର୍ତ୍ତମାନ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ। ଆଉ ବର୍ତ୍ତମାନ ସେ ବି ଅନଶନରେ ଅଛନ୍ତି, 4 ଦିନ ହେଲାଣି ଅନଶନରେ ଅଛନ୍ତି। ଏ ନେଇକିନି କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଶ୍ଚିନ୍ତ ଆସିବ ବୋଲି ଆଗକୁ ଜଣାଯାଉଛି।